ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସୁଭଦ୍ରା ଭବନଠାରେ ଜାତୀୟ ପଞ୍ଚାୟତିରାଜ ଦିବସ 2025 ଉପଲକ୍ଷେ ବ୍ଲକ ସ୍ତରୀୟ ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀ, ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ସଭା ଆରମ୍ଭରେ କାଶ୍ମୀର ଆତଙ୍କୀ ହମଲାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଭାସୀ ମାଧ୍ୟମରେ ପୁରୀରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ସାମିଲ ହୋଇଥିଲେ। ସରକାରଙ୍କ ତରଫରୁ ପାଟଣାଗଡ଼ ଖେଳାଳିମାନଙ୍କୁ ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ଏକ ବ୍ଲକ ସ୍ତରୀୟ ଷ୍ଟାଡିୟମ ଉପହାର ଦିଆଯାଇଥିଲା। ମାନ୍ୟବର ସାଂସଦଙ୍କ କରକମଳରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଭଲ କାମ କରିଥିବା ଚାରୋଟି ଗ୍ରାମ ପଞ୍ଚାୟତକୁ ମାନପତ୍ର ଓ 4 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କୃତ ଦିଆଯାଇଥିଲା। ବ୍ଲକର ଯୋଗ୍ୟ ହିତାଧିକାରୀମାନଙ୍କୁ ଖାଦ୍ୟ ସୁରକ୍ଷାରେ ରାସନ କାର୍ଡ ପ୍ରଦାନ କରିଥିଲେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ।
और बहुत सुंदर वातावरण, मुख्यमंत्री जी भाषण भी बहुत सुंदर ଥିଲା। ସମସ୍ତେ ଖୁଶ ହେଲେ ଶୁଣିକରି କି କେତେ କେତେ ନୂଆ ଯୋଜନା କେନ୍ଦ୍ର ତରଫରୁ ବି ଆଉ ରାଜ୍ୟ ତରଫରୁ ବି ନୂଆ ଯୋଜନା ବି ଆରମ୍ଭ ହେଉଛି। ଆମର ବିକଶିତ ଗ୍ରାମ, ବିକଶିତ ଓଡ଼ିଶା, ଆମର ରାଜ୍ୟକୁ ଡେଭଲପ୍ କରବାର ପାଇଁ ଆଉ ଡେଭଲପମେଣ୍ଟ ଗାଁ ଲେଭେଲରୁ ଆରମ୍ଭ ହେଉଛି।
ଗ୍ରାସରୁଟ୍ ଲେଭେଲର ଡେଭଲପମେଣ୍ଟ କାମ ପାଇଁ ପଞ୍ଚାୟତ ରାଜ ସିଷ୍ଟମଟା ଇନଷ୍ଟିଚ୍ୟୁଟ୍ ହେଇଥିଲା। ଆମେ ଦେଖିପାରୁଛୁ ଯେ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କର ତତ୍ତ୍ୱାବଧାନରେ ଗାଁଠୁ ଆରମ୍ଭ କରିକି ବିକଶିତ କରିବା ପାଇଁ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରାହେଉଛି ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କର ମିଳିତ ପରିଚାଳନା ଦ୍ୱାରା ଆମ ଯେଉଁ ଗାଁ ବିକାଶ ହେବ, ଗାଁ ବିକାଶ ହେଲେ ପଞ୍ଚାୟତ ବିକାଶ ହେବ, ପଞ୍ଚାୟତ ବିକାଶ ହେଲେ ଆମର ପଞ୍ଚାୟତ ସମିତି, ବ୍ଲକ ବିକାଶ ହେବ।